ରାଜଧାନୀରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କରିଛି ପୋଲିସ। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲା ସନ୍ତୋଷ। ଅଭିଯୁକ୍ତ ଜଣକ ଏୟାରଫିଲ୍ଡ ଥାନା ପାଞ୍ଚଗାଁ ଅଞ୍ଚଳର ହୋଇଥିବା ବେଳେ ଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲା। ସେପଟେ ପୀଡ଼ିତାଙ୍କୁ ଆଜି ଅଲଟ୍ରାସାଉଣ୍ଡ ପାଇଁ କ୍ୟାପିଟାଲ ହସପିଟାଲ ଆଣିଛି ପୋଲିସ। ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସପିଟାଲ ଅଧୀକ୍ଷକ। ଗତକାଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପରିବାର ଲୋକଙ୍କ ସାଙ୍ଗରେ ପଠାଯାଇଥିବା କ୍ୟାପିଟାଲ ହସପିଟାଲ ଅଧୀକ୍ଷକ କହିଛନ୍ତି। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଫେରାର ଥିଲା ଅଭିଯୁକ୍ତ। ତେବେ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି ଅଭିଯୁକ୍ତକୁ କେଉଁଭଳି ଭାବରେ ଧରି ନେଉଛି ପୋଲିସ। ସନ୍ତୋଷ ଖୁଣ୍ଟିଆ ଅଭିଯୁକ୍ତ ଯିଏ ରହିଥିଲା, ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆ ଗିରଫ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି। ତେବେ ରାଜଧାନୀରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆ ଗିରଫ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି ପୋଲିସ। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲା ସନ୍ତୋଷ, କିନ୍ତୁ ଏୟାରଫିଲ୍ଡ ଥାନା ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ପାଞ୍ଚଗାଁ ଅଞ୍ଚଳର ସନ୍ତୋଷ ଖୁଣ୍ଟିଆ ଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲା। ସେପଟେ ପୀଡ଼ିତାଙ୍କୁ ଆଜି ଅଲଟ୍ରାସାଉଣ୍ଡ କରିବା ପାଇଁ କ୍ୟାପିଟାଲ ହସପିଟାଲ ଆଣିଛି ପୋଲିସ। ଆପଣ ଦେଖୁଛନ୍ତି ଚିତ୍ର, ସନ୍ତୋଷ ଖୁଣ୍ଟିଆ ଅଭିଯୁକ୍ତ, ତାଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ପୋଲିସ ଗିରଫ କରିବାରେ ତ ସଫଳ ହୋଇଛି ସନ୍ତୋଷ ଖୁଣ୍ଟିଆକୁ, ଅଭିଯୁକ୍ତ ଯିଏ ରହିଥିଲା। ଏପଟେ ହସପିଟାଲ ଅଧୀକ୍ଷକ କଣ ଅଧିକ କହୁଛନ୍ତି ଏନେଇ?
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ପୀଡ଼ିତାଙ୍କ ବର୍ତ୍ତମାନ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଭଲ ଅଛି ଏବଂ ଯୋଉ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ହେଇଥିଲା, ଦୁଷ୍କର୍ମ ପରେ ଏୟାରଫିଲ୍ଡ ଥାନା ପୋଲିସ ଆଣି ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ୱାନ୍ ଷ୍ଟପ୍ ସେଣ୍ଟର ଯୋଉ ରହିଛି, ୱାନ୍ ଷ୍ଟପ୍ ସେଣ୍ଟରରେ ତାଙ୍କର ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ତାଙ୍କର ଅନେକ ଗୁଡ଼ିଏ ଟେଷ୍ଟ କରାଯାଇଥିଲା। ଟେଷ୍ଟ କରିବା ପରେ ପରିବାର ଲୋକେ ତାଙ୍କ ଘରକୁ ପୀଡ଼ିତାଙ୍କୁ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଉ କିଛି ଟେଷ୍ଟ କରିବାକୁ ପଡ଼ିଥିଲା, ଯୋଉଥିରେ ଯେମିତିକି ଅଲଟ୍ରାସାଉଣ୍ଡ କରିବା ପାଇଁ ଡାକ୍ତର ଆଡଭାଇସ୍ ଦେଇଥିଲେ, ଯୋଉଥିପାଇଁ ପରିବାର ଲୋକେ ଆଜି ପୁଣି ଆଣିକି ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତାଙ୍କର ଅଲଟ୍ରାସାଉଣ୍ଡ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଯୋଉ ଚିକିତ୍ସା କରାଯାଇଛି, ଚିକିତ୍ସାରେ ମେଡିକାଲ ଟ୍ରିଟମେଣ୍ଟ ସହିତ ପୋଲିସର ଯାହା ରିକ୍ୱିଜିସନ ରହିଥିଲା ଯେ ଦୁଷ୍କର୍ମ ହେଇଛି ନା ନାହିଁ, ଦୁଷ୍କର୍ମ ଯଦି ହେଇଛି ତାହେଲେ ତାର ମେଡିକାଲ ରିପୋର୍ଟ ପାଇଁ ମଧ୍ୟ ପୋଲିସ ଅପେକ୍ଷା କରି ରହିଥିଲା। ପୋଲିସ ପାଖରେ ମେଡିକାଲ ରିପୋର୍ଟ ହସ୍ତଗତ ହେଇଛି ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ଏୟାରଫିଲ୍ଡ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ କରିବା ପରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା, କାରଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା କରିବା ପରେ ଏବେ ଏୟାରଫିଲ୍ଡ ଥାନାରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ଭିତରେ ଦେଶରେ ଆଇନ ବଦଳିଛି। ଭାରତୀୟ ନ୍ୟାୟ ସଂହିତା ଆକାରରେ ଯଦି ଆମେ ଦେଖିବା ଯେ ଦୁଷ୍କର୍ମ ମାମଲା ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଆମେ ଦେଖିବା ୟାର ଦଣ୍ଡବିଧାନ ମଧ୍ୟ ବେଶ କଠୋର ରହିଛି, କାରଣ ପୂର୍ବରୁ ଡିଜିଟାଲ ଏଭିଡେନ୍ସ ଏବଂ ଫୋରେନ୍ସିକ ଏଭିଡେନ୍ସକୁ ବିଶେଷ ଭାବେ ସେତେ ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ଭାରତୀୟ ନ୍ୟାୟ ସଂହିତାର ଯୋଉ ରହିଛି ବ୍ୟବସ୍ଥା କହୁଛି ଯେ ବର୍ତ୍ତମାନ ସ୍ଥିତିରେ ଭାରତୀୟ ନ୍ୟାୟ ସଂହିତାରେ ଇଏ ଡିଜିଟାଲ ଏଭିଡେନ୍ସ ଏବଂ ଫୋରେନ୍ସିକ ଏଭିଡେନ୍ସ ସହିତ ଡାକ୍ତରୀ ଯୋଉ ରିପୋର୍ଟ ଯଦି ସଠିକ ଭାବେ ଦିଆଯିବ, ତେବେ ମାମଲାର ବିଚାର ପ୍ରକ୍ରିୟା ତ୍ୱରିତ ହେବ ଏବଂ ଇଏ ଦୁଷ୍କର୍ମ ମାମଲାରେ କଠୋରରୁ କଠୋର ଦଣ୍ଡବିଧାନ ହେଇପାରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ଯେତେବେଳେ ଯଦି ଆମେ ଦେଖିବା ଯେ 3 ବର୍ଷର ନାବାଳିକାକୁ ଏଭଳି ଭାବେ ଦୁଷ୍କର୍ମ କରିବା ଯୋଉ କୁକର୍ମକାରୀକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ତାଙ୍କ ପରିବାର ଲୋକ ପକ୍ଷରୁ, ପୀଡ଼ିତାଙ୍କ ପରିବାର ଲୋକ ପକ୍ଷରୁ ପୋଲିସଙ୍କ ନିକଟରେ ନିବେଦନ କରାଯାଇଛି। ପୋଲିସ ମଧ୍ୟ ତତ୍ପରତା ସହକାରେ କାର୍ଯ୍ୟ କରୁଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି। କୋର୍ଟ ଚାଲାଣ କରାଯିବ କିଛି ସମୟ ଭିତରେ। ପୋଲିସ ଯିଏ ରହିଛନ୍ତି ଡିସି ପ୍ରତୀକ ସିଂ,
ଚନ୍ଦନ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଗତକାଲି ଗୋଟେ ନିର୍ଦ୍ଦେଶନାମା ଏନେଇ ଆସିଥିଲା ଯେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଏନେଇ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ନୂଆ ଆଇନ ଅନୁସାରେ, ଭାରତୀୟ ନ୍ୟାୟ ସଂହିତା ଆଇନ ଅନୁସାରେ ଡାକ୍ତରୀ ଟିମ୍ର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ପୂର୍ବରୁ ଯୋଉ ମାମଲା ଗୁଡ଼ିକ ରହିଥିଲା, ଏଇଭଳି ମାମଲାରେ ଡାକ୍ତରୀ ରିପୋର୍ଟ ଆସିବା ପାଇଁ ବହୁ ବିଳମ୍ବ ହୋଇଥାଏ। କିନ୍ତୁ ଭାରତୀୟ ନ୍ୟାୟ ସଂହିତାର ଧାରା କହୁଛି ଯେ ଡାକ୍ତରୀ ପରୀକ୍ଷା ରିପୋର୍ଟ ଖୁବ୍ ଶୀଘ୍ର ପୋଲିସର ହସ୍ତଗତ ହେବ ଏବଂ ଅନେକ ଗୁଡ଼ିଏ ଯୋଉ ପରଫର୍ମା ରହିଛି, ସେଇ ପରଫର୍ମା ଅନୁସାରେ ଡାକ୍ତରୀ ରିପୋର୍ଟ ଦାଖଲ ହେବା ପରେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରିତ କରାଯିବ। ତେଣୁ ଇଏ ବ୍ୟବସ୍ଥା ଭିତରେ ବର୍ତ୍ତମାନ 7 ଦିନ ଭିତରେ ସବିଶେଷ ରିପୋର୍ଟ ପୋଲିସ ପାଖରେ ଦାଖଲ କରିବ ଡାକ୍ତରୀ ଟିମ୍ ଏବଂ ତା ସହିତ ଯୋଉ ବିଚାର ପ୍ରକ୍ରିୟା ମଧ୍ୟ ଜୋରଦାର ଯୋଉ ରହିଛି ତ୍ୱରିତ ବେଗରେ ଆରମ୍ଭ ହେବ। ତେଣୁ ପୋଲିସ ପକ୍ଷରୁ ସବୁ ଏଭିଡେନ୍ସକୁ ଯେତେବେଳେ ପୋଲିସ ହାସଲ କରିଛି, ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରିବା ପରେ ସେଇଭଳି ଭାବେ ଯୋଉ ରହିଛି ଯେ ଫାଷ୍ଟଟ୍ରାକ୍ କୋର୍ଟରେ କିଭଳି ଭାବେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ, ତାକୁ ନେଇକି ମଧ୍ୟ ପୋଲିସ ବେଶ ଗୁରୁତ୍ୱ ଦେଉଛି। ତେଣୁ ପୀଡ଼ିତା କିଭଳି ଭାବେ ନ୍ୟାୟ ପାଇପାରିବ ଇଏ ନୂଆ ଆଇନ ଅନୁସାରେ, ତେଣୁ ସେଭଳି କ୍ଷେତ୍ରରେ ବର୍ତ୍ତମାନ ପୋଲିସ ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଛି।